Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ସୁପରଭାଇଜର, RI, ARI, ଅମିନ, ଏସ୍ଏଫ୍ର ଆପଣଙ୍କର ରାଇଟେନ୍ ଏକ୍ଜାମ୍ 20 ସେପ୍ଟେମ୍ବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ହେବାର ଅଛି। ଏଥିପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଟାର୍ଗେଟ୍ ମାର୍କ ଏବଂ ପୋଷ୍ଟ ପ୍ରିଫରେନ୍ସ, ଆପଣଙ୍କର ଏକ୍ଜାମ୍ ଅଫଲାଇନ୍ ହେବ କି ନାହିଁ, ଏସବୁକୁ ନେଇ ଆପଣଙ୍କର ଯେତେ ସବୁ ପିଲାଙ୍କର ଡାଉଟ୍ରେ ଅଛନ୍ତି, ତ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସରେ କହିଦେବି। ଫାଷ୍ଟ ହେଲା ଆଡ଼ମିଟ୍ କାର୍ଡ଼। ଆପଣଙ୍କର ଆଡ଼ମିଟ୍ କାର୍ଡ଼ 20 ସେପ୍ଟେମ୍ବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଯେହେତୁ ଆପଣଙ୍କର ଏକ୍ଜାମ୍ ଅଛି, ତେଣୁ ଆପଣଙ୍କର କୌଣସି ମାନେ ଆଡ଼ମିଟ୍ କାର୍ଡ଼ ପାଇଁ ଅଫିସିଆଲି ୱେବସାଇଟ୍ରୁ ଏପର୍ଯ୍ୟନ୍ତ କିଛି ବି ନୋଟିଫିକେସନ୍ ଆସିନି। ଆପଣଙ୍କର ଯେଉଁ ବି ଏକ୍ଜାମ୍ ଡିକ୍ଲାର ହୁଏ, ତାହାର ଏକ୍ଜାମ୍ ଥିବାର 7 ଦିନ ଭିତରେ ଆମର ଆଡ଼ମିଟ୍ କାର୍ଡ଼ ଆସିଯାଇଥାଏ। ଓକେ, ତେବେ ବର୍ତ୍ତମାନ ସୁଦ୍ଧା ଅଫିସିଆଲି କୌଣସି ବି କିଛି ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ, ଏକ୍ଜାମ୍ ଘୁଞ୍ଚିବ କି ପୋଷ୍ଟପୋନ୍ ହେବ। ତେଣୁ ଯେହେତୁ ଆପଣଙ୍କର 20ରୁ ଏକ୍ଜାମ୍ ଆରମ୍ଭ ହେବ, ତେଣୁ 14ରୁ 20 ଭିତରେ ହିଁ ସେ କୌଣସି ଡେଟ୍ରେ କିଛି ବି ଡିକ୍ଲାର କରିପାରିବ ଆଡ଼ମିଟ୍ କାର୍ଡ଼ ପାଇଁ। ଯେଉଁମାନଙ୍କର ଲେଟ୍ରେ ଏକ୍ଜାମ୍ ଅଛି, ତାଙ୍କର ଡେଟ୍ ଶୋ କରିପାରେ, ଆଡ଼ମିଟ୍ କାର୍ଡ଼ ଶୋ କରି ନପାରେ। ନହେଲେ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଏକା ସାଙ୍ଗରେ ସେ ଛାଡ଼ିଦେବ। ତେଣୁ ଆପଣଙ୍କର 14ରୁ 20 ଭିତରେ ହିଁ ଆଡ଼ମିଟ୍ କାର୍ଡ଼ ଆସିପାରେ। ଓକେ, ଫାଷ୍ଟ କଥା ତ ସରିଲା। ଏବେ ସେକେଣ୍ଡ କଥା, ଆପଣଙ୍କର ଫରେଷ୍ଟ ଗାର୍ଡ଼ କରପ୍ସନ୍କୁ ନେଇ ଆମର ଏବେ ଯେଉଁ ରାଲି ହୋଇଥିଲା, ସେଥିରୁ ଆଧାର କରି ଜଣାପଡ଼ୁଛି କି RI, ARI, ଅମିନ, ICDS supervisor ଯେଉଁ ଏକ୍ଜାମ୍ ଅଛି, ଏହି ଏକ୍ଜାମ୍ ଆପଣଙ୍କର ଅଫଲାଇନ୍ ହେବ। କାରଣ 5,58,000 ପିଲା ଏମାନେ ଫର୍ମ ପକାଇଛନ୍ତି। ଅଫଲାଇନ୍ ହେବ ମାନେ ଗୋଟିଏ ଦିନରେ ଆପଣଙ୍କର ଏକ୍ଜାମ୍ କରିବା ପାଇଁ ପଡ଼ିବ ଏବଂ ଅଫଲାଇନ୍ ସମ୍ଭବ ନୁହେଁ। ଗୋଟିଏ ଦିନରେ ଏତେ ସାରା ଏକ୍ଜାମ୍ ସେଣ୍ଟର ସେ ସିଲେକ୍ଟ କରି, ତାକୁ ଫାଇନାଲ୍ କରି, ତାପରେ ତାକୁ ଏକ୍ଜାମ୍ କରାଇବା, ଏହା ସମାଧାନ ହୋଇପାରିବ ନାହିଁ। ତେଣୁ ଗୋଟିଏ ଦିନରେ ଅଫଲାଇନ୍ କେବେ ବି ଏକ୍ଜାମ୍ ହୋଇପାରିବ ନାହିଁ। ତେଣୁ ଏହି RI, ARI, IDS supervisor ଏହି ଏକ୍ଜାମ୍ ଆମର ଅନଲାଇନ୍ ବି ହେବ, ମୁଁ ଭାବୁଛି ଯେମିତି। ଏବେ ଦେଖିବା ଥାର୍ଡ଼ରେ ଆପଣଙ୍କର ହେଲା ପୋଷ୍ଟ ପ୍ରିଫରେନ୍ସକୁ ନେଇ ବହୁତ ସାରା ପିଲାଙ୍କର ଡାଉଟ୍ ଅଛି କି ପୋଷ୍ଟ ପ୍ରିଫରେନ୍ସରେ ଆପଣ ଯେତେବେଳେ ବି ଫର୍ମ ପକାଇଥିଲେ, ଆପଣ ଯଦି ଗ୍ରାଜୁଏସନ୍ ପିଲା ହେଉଛନ୍ତି, ଫାଷ୍ଟ ଆପଣ କ'ଣ କରିଛନ୍ତି କି ଅମିନ, SA, SFSକୁ ଆଗ ଆପଣ ସିଲେକ୍ଟ ଦେଇଦେଇଛନ୍ତି। ପୋଷ୍ଟ ପ୍ରିଫରେନ୍ସରେ ଆପଣଙ୍କ ଚଏସ୍ ହିସାବରେ ଆଗ ଦେଇଛନ୍ତି ଏଇସବୁ। ଯଦି ଆପଣ ଜବ୍ ପାଉଛନ୍ତି, ତେବେ କ'ଣ ଆପଣ ଅମିନ ପୋଷ୍ଟ ଏବଂ ସେ SFରେ ଚାକିରି କରିବେ, RI, ARI ଚାକିରି ପାଇବେନି? ତ ସେହି ହିସାବରେ ଆପଣଙ୍କୁ କହିବା ପାଇଁ ଚାହିଁବି କି ପୋଷ୍ଟ ପ୍ରିଫରେନ୍ସକୁ ନେଇକି ଯେତେ ସାରା ପିଲା ଏବେ ବି ଡାଉଟ୍ରେ ଅଛନ୍ତି, ତ ତୁମର ଚିନ୍ତା କରିବା କିଛି ବି ଦରକାର ନାହିଁ। କାରଣ ଏହା ଯେ ଆପଣମାନେ ଯେତେବେଳେ ରାଇଟେନ୍ ଏକ୍ଜାମ୍ ଦେଇକି ଆସୁଛନ୍ତି, ଆପଣଙ୍କ ରେଜଲ୍ଟ ଆସିବ। ସେ ରେଜଲ୍ଟ ଆପଣଙ୍କର ମେରିଟ୍ ଲିଷ୍ଟ ବେସିକ୍ ଆସିବ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ଆପଣଙ୍କର ଗୋଟିଏ କାଉନସିଲିଂ ରହୁଛି। ମେରିଟ୍ ବେସିକ୍ରେ ଆପଣମାନଙ୍କ କାଉନସିଲରେ ଆପଣମାନଙ୍କୁ ସେ ସିଲେକ୍ଟ କରୁଛି। ତେବେ ଯଦି ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣ RI post ନ ନେଇକି କ'ଣ ଅମିନ ପୋଷ୍ଟ ନେବେ କି? ତାପରେ ରହିଛି କି ଆମର ମୁଁ କହିଥିଲି, ଥାର୍ଡ଼ ହେଉଛି ଆମର ଟାର୍ଗେଟ୍, କେତେ ମାର୍କ ଆମର ମାନେ ଟାର୍ଗେଟ୍ ରହିବ। ଆପଣ ତ ଜାଣିଥିବେ, ଏହି RI, ARI, IDS supervisor ଆମର ପକାଇଛନ୍ତି ଫର୍ମ ପିଲା 5,58,000 ପିଲା ଏହାକୁ ଆପ୍ଲାଏ କରିଛନ୍ତି, କିନ୍ତୁ ଏଥିରେ ମାତ୍ର 2895 ପୋଷ୍ଟ ରହିଅଛି। 2895 ପିଲା ହିଁ ଏଇ ଜବ୍ ପାଇବେ। ଆଉ ଯେଉଁ ରହିଲେ 5,00,055 ପିଲା, ସେ କ'ଣ କରିବେ କି ସେମାନେ ଏଥିରୁ ଏ ଚାକିରି ପାଇବେନି, କଟିଯିବେ। ଏଇଟା ହେଉଛି ସତ କଥା। ଆମେ ଦେଖିବା କି ଟାର୍ଗେଟ୍ ମାର୍କକୁ ନେବା, ଦେଖିବା କେତେ ଟାର୍ଗେଟ୍ ରହୁଛି। କାରଣ 50,000 ପାଖାପାଖି ପିଲା ତ ଭଲସେ ପଢ଼ାପଢ଼ି କରୁଥିବେ, ଆଉ ଯେତିକ 5 ଲକ୍ଷ ପିଲା ରହିଲେ, ସେମାନେ ତ ଭଲସେ ପଢ଼ାପଢ଼ି କରୁନଥିବେ। ଯେତେବେଳେ ଏକ୍ଜାମ୍ ଟାଇମ୍ ହେଲା, ସେତେବେଳେ କିଛି ସେ ଦେଖିଦେଉଥିବେ ବହି ଟିକେ ଟିକେ। ଯେଉଁମାନେ ହାର୍ଡ଼ୱାର୍କିଂ କରୁଥିବେ, ସେମାନେ ହିଁ ଏଥିରେ ଭଲ ନମ୍ବର ପାଇବେ। ତେଣୁ ଏଇ ଟାର୍ଗେଟ୍ ମାର୍କକୁ ନେଇ ମୁଁ ଆପଣଙ୍କୁ କହିବି କି ଟାର୍ଗେଟ୍ ମାର୍କକୁ ନେଇ।
ନେଇକରି କେତେ ମାର୍କ ଆପଣଙ୍କର ଟାର୍ଗେଟ୍ କରିବା ଉଚିତ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଗୋଟିଏ କଥା କହିବି କି ଯେଉଁମାନେ ହାର୍ଡ଼ୱାର୍କିଂ କରୁଛନ୍ତି, ମକ୍ ଟେଷ୍ଟ ଦେଉଛନ୍ତି ଏବଂ ଏଇ ଅମିନି, RI, ARI, IDS ସୁପରଭାଇଜରକୁ ନେଇକି ଟାର୍ଗେଟ୍ ରଖି ପଢ଼ାପଢ଼ି କରୁଛନ୍ତି, ତେବେ ଆପଣଙ୍କର ଏହାର କଟ୍ ଅଫ୍ ଯାଇପାରେ, 70 ଏବଭ୍ ବି ଯାଇପାରେ। ଏବଂ ତ ଆପଣଙ୍କର ଯଦି SC, ST ପିଲାଙ୍କର ତ କମ୍ ଯାଉଛି ମାର୍କ, ଆପଣ ଜାଣିଥିବେ କଟ୍ ଅଫ୍। ଗୋଟେ ଆଭରେଜ୍ ମାର୍କକୁ ନେଇ ଦେଖିବା କି ମିନିମମ୍ ଆମର କଟ୍ ଅଫ୍ ସେଇ 65, 70 କି 70 ଠାରୁ ଅଧିକ କଟ୍ ଅଫ୍ ଯିବ, କିନ୍ତୁ କମ୍ ତ କେବେ କଟ୍ ଅଫ୍ ଯିବ ନାହିଁ। ତେଣୁ ଆପଣ ଯେତେ ସାରା ପିଲା ବି ଟାର୍ଗେଟ୍ କରି ଏଇ ଏକ୍ଜାମକୁ ପଢ଼ୁଛନ୍ତି, ସମସ୍ତେ ଟାର୍ଗେଟ୍ କରିବା ଉଚିତ କି ଆପଣ କେମିତି 60, 65, 70 ଏମିତି ମାର୍କ ଟାର୍ଗେଟ୍ କରି ପଢ଼ିପାରିବେ। ଏମିତି ମୁଁ ଆପଣଙ୍କୁ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଦେଇ ଆସୁଛି। ଆପଣମାନେ ଏଇ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗିଥିବ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।